ହରେ କୃଷ୍ଣ। ଆକ୍ଚୁଆଲି ମାଆଙ୍କର ତ ବହୁତ ଅପାର ମହିମା ଅଛି, ଯାହାଫଳରେ ଆମେ ଦୀର୍ଘ ଦିନ ଧରି ଆମେ ମାଆଙ୍କର ଯେଉଁ ମହିମାକୁ ଗୁଣଗାନ କରି ଆସୁଛୁ। ଏଇ ଦଣ୍ଡଯାତ୍ରାକୁ ମୁଁ ମଧ୍ୟ ଯାଇଥିଲି ଆଜକୁ ପ୍ରାୟ 3 ବର୍ଷ 4 ବର୍ଷ ତଳେ। ମୁଁ 3 ବର୍ଷ ଯାଇଛି। ଆଉ ମାଆଙ୍କର ଅପାର ମହିମା। କିନ୍ତୁ ବାସ୍ତବରେ ମା କାଳୀଙ୍କର ମହିମାଟା ହେଉଛି, ଦେଖିବାକୁ ଗଲେ ଯେଉଁ ବ୍ୟକ୍ତିମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତ ଭଜନକୁ ଭୁଲିକି କ'ଣ କରନ୍ତି ନା ଏଇ ଜଗତରେ ବିଚରଣ କରନ୍ତି। କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଦୁଃଖ।
କାଦୁଅ ପଡୁଛି, ତଳକୁ ନେଇଯା ଏଇଠିରେ।
ନିଜେ କାଳୀ ଯିଏ ନୁହଁ କି କାଳୀ ଦେବୀ, ସେ ହେଉଛନ୍ତି ନିଜେ ମାୟାର ସ୍ୱରୂପ। ସେ କ'ଣ କରନ୍ତି, ଯେଉଁ ଜୀବମାନେ ବଦ୍ଧ ଜୀବମାନେ ଭଗବାନଙ୍କୁ ଭୁଲିକିରି ଏ ସଂସାରରେ ବିଚରଣ କରନ୍ତି, ଯେଉଁ ସାଧାରଣ ଭାବେ ଦେଖିବାକୁ ଗଲେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସେମାନେ ବହୁତ ଟାଇମ୍ ଲାଗେ, କିନ୍ତୁ ସେମାନେ କ'ଣ କରନ୍ତି ନା ମା କାଳୀଙ୍କର ଶରଣରେ ବସନ୍ତି। ଆଉ ମା କାଳୀ କ'ଣ କରନ୍ତି, ସେମାନଙ୍କୁ ନା ତାଙ୍କ ଶରଣକୁ ଗ୍ରହଣ କରିକିରି ସେଇ ଜୀବାତ୍ମାମାନଙ୍କୁ କ'ଣ କରନ୍ତି ନା ଭଗବତ ପ୍ରେମକୁ ପ୍ରାପ୍ତ କରିବା ପାଇଁ ତାକୁ ପ୍ରଦାନ କରନ୍ତି। ମାଆଙ୍କର ଏଇ ମହିମା। ଆଉ କ'ଣ କରନ୍ତି, ବିଶେଷ କରି ଆମ ମାଆଙ୍କର ଯେଉଁ ମହିମା ପୁରା ଆମର ଏରିଆରେ ପୁରା ବିଚଳିତ ହେଇକି ଅଛି ଆଉ ବ୍ୟାପିକିରି ଅଛି, ଅପାର ମହିମା। ଆଉ କହିବାକୁ ଗଲେ ବହୁତ ଲୋକ ତ ଏଇଠି ସମାଗମ ହେଉଛନ୍ତି, କିନ୍ତୁ ପ୍ରକୃତରେ ତାର ମହିମା ଆପଣମାନେ ଦେଖିଥିବେ କେତେ ଲୋକ ସମାଗମ କ'ଣ ହେଉଛି ଆଜିକାଲି। ଆଉ ଆମେ ଠିକ୍ ଭାବେ ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଦିନ ତଳୁ ହିଁ ମାଆଙ୍କର ମହିମା ଆମେ ଗୁଣଗାନ କରିଆସୁଛୁ ପୂର୍ବ।
ଆଜ୍ଞା, 400 ଖଣ୍ଡେ ଭକ୍ତ ଗଲେ ଏପଟୁ। ତ ଆପଣମାନେ ଦେଖନ୍ତୁ, କ୍ୟାମେରାକୁ ଟିକିଏ ବୁଲେଇ ଦେଖିବା ଆମେ। ତ ଏଠି ଆଜ୍ଞା ସ୍ପେଶାଲି ପଣା ସଂକ୍ରାନ୍ତିର ପଣା ବ୍ୟବସ୍ଥା ରହିଛି, ଯେମିତିକି ସମସ୍ତଙ୍କୁ ପିଇବାକୁ ଦିଆଯାଉଛି ମାଗଣାରେ, ସମସ୍ତେ ଯେତିକି ଆସୁଛନ୍ତି ଶ୍ରଦ୍ଧାଳୁ। କେବଳ ଏଠି ନୁହଁ, ଚାରିଟି ଜାଗାରେ ରହିଛି ବ୍ୟବସ୍ଥା। ତ ଆପଣମାନେ ଦେଖନ୍ତୁ ଏମିତି। ତ ବହୁତ ଭିଡ଼ ଲାଗିଛି ବି ଆଜ୍ଞା।
ଆମର ସବୁ ମା ଜେଜେମା ମାନେ କହନ୍ତି ଯେ ପ୍ରକୃତରେ ବହୁତ ଦିନ ତଳୁ, କହିହେବନି କେତେ ବର୍ଷ ହେଲି, କିନ୍ତୁ ଆମକୁ ତ ମୋତେ 35 ବର୍ଷ ହେଲା, କିନ୍ତୁ ସିଏ କହୁଥିଲେ ମୋତେ ଯେତେବେଳେ 35 ବର୍ଷ ହେଇଥିଲା ତା ପୂର୍ବରୁ 100 ବର୍ଷ ତଳୁ ମଧ୍ୟ ମାଆଙ୍କର ଏଇସବୁ ମହିମା ଗୁଣଗାନ କରିକି।
ତ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଏଇଟା ହେଲା ମାଆଙ୍କର ମୁଖ୍ୟ ମନ୍ଦିର, ଯେମିତିକି ବେଲପଡ଼ା ଗ୍ରାମର ବେଲପଡ଼ା ଗଞ୍ଜାମ ବା କୁମାରପାରୀ ଗଞ୍ଜାମ କହନ୍ତି ଆପଣମାନେ। ତ ଏଇଟା ହେଉଛି ମାଆଙ୍କର ସାମ୍ନାର ମଇଦାନ। ତ ବହୁତ ସାରା ଭକ୍ତ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ଭିଡ଼ ଲାଗିଛି। ଏମିତି ଯେଉଁ ପଟକୁ ଦେଖିବେ ଆପଣ ଖାଲି ଖାଲି ଲୋକ ହିଁ, ଆଉ ମାର୍କେଟ ଲାଗିଛି। ତ ଆପଣମାନେ ଦେଖୁଛନ୍ତି ସୁନ୍ଦର ନଜାରାକୁ। ଦୟାକରି ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓକୁ। ତ ଏଠି ଯେତିକି ବ୍ୟବସ୍ଥା ରହିଛି, ଯେତିକି ଭକ୍ତ ରହିଛନ୍ତି, ହୁଏତ ସମ୍ପୂର୍ଣ୍ଣ ଯେତିକି ଦଣ୍ଡ ଅଛନ୍ତି ସେତିକି ଭକ୍ତ ହେବେ ନାହିଁ, ସେତିକି ଲୋକ ଗହଳି ନୁହଁ। ତ ବହୁତ ପୁରୁଣା ଇଏ ମନ୍ଦିର, ଆପଣମାନେ ଦେଖନ୍ତୁ। ତ ମୁଁ ୟୁଟ୍ୟୁବରୁ ପ୍ରଥମ ଥର ଆପଣଙ୍କୁ ଏଇ ମେରୁ ଯାତ୍ରାର ମଇଦାନ ଦେଖାଉଛି, ମା ଦଣ୍ଡକାଳୀ ବେଲପଡ଼ା ମାଆଙ୍କର ମେରୁ ଯାତ୍ରା ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ।
ଆସୁଥିଲେ।
ଆଚ୍ଛା, ଆପଣଙ୍କ ଲୋକେସନଟା କୁହନ୍ତୁ, ଆଡ୍ରେସ୍।
ଆମର ଏଇଟା ହେଉଛି ପ୍ରକୃତରେ ମା ଦଣ୍ଡକାଳୀ କୁହାଯାଏ। ଏଇଟା ହେଉଛି ବେଲପଡ଼ା ଗ୍ରାମ, କୁମାରପାରୀ। ଆଉ ଆମର ଏଇ ଗ୍ରାମ ପଞ୍ଚାୟତ ଯେଉଁ ଆମର କୁମ୍ଭାରଗାଁ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି ଏଇଟା। ଆଉ ବିଶେଷ କରି ଆମ ଭାଇମାନଙ୍କର ଆଉ ଆମ ଜନସମାଜର ବହୁତ ସମାଗମ ଏଠି ହେଇକି ବହୁତ ମାନେ ସୁନ୍ଦର ପ୍ରୋଗ୍ରାମ ଏଠି ଚାଲେ। ତେଣୁକରି ଯେଉଁମାନେ ମା କାଳୀଙ୍କର ଶରଣ ଗ୍ରହଣ କରନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଭଗବତ ପ୍ରାପ୍ତି ହୁଏ। ବୁଝିପାରିଲେ ନା?
ତ ଆମେ ୟାକୁ ସାରା ଓଡ଼ିଶାରେ ପକେଇବା ଯେମିତି ୟୁଟ୍ୟୁବରେ, ତ ମାଆଙ୍କ ଦୟାରୁ ଯାଉ ଭିଡ଼ିଓ ବହୁତ ଦୂରକୁ। ତ ଆପଣ ନିମନ୍ତ୍ରଣ କରିବେ କି ଆସନ୍ତା ବର୍ଷକର ଏଇ ଯାତ୍ରା ଅନୁଷ୍ଠାନକୁ?
ନିଶ୍ଚିତ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଏଇଭଳି ସୌଭାଗ୍ୟ ପ୍ରାପ୍ତ କରନ୍ତୁ, ଯାହାଫଳରେ ମା କାଳୀଙ୍କର ସାନ୍ନିଧ୍ୟକୁ ଲାଭ କରନ୍ତୁ ଆଉ ଭଗବତ ପ୍ରେମକୁ ପ୍ରାପ୍ତ କରନ୍ତୁ।
ଆଉ ବହୁତ ବଡ଼ ଜଳଭଣ୍ଡାର ଅଛି ଆମର ଆଗରେ।
ହଁ।
ତ
ଏଇଟା ଆମର ଶାଳିଆ ଡ୍ୟାମ, ଯେଉଁଠିକି ଆମର ମାଆଙ୍କର ସ୍ନାନ ହୁଏ। ଏବେ ଯାଇଥିଲେ ସାଙ୍ଗେ ସାଙ୍ଗେ, ଯେତେବେଳେ ଆମର ମାଆଙ୍କର ଯେତେବେଳେ ଦୋଳି ଉକୁଚା ହୁଏ, ଦଣ୍ଡ ଉକୁଚା ହୁଏ, ସେତେବେଳେ ଯାଆନ୍ତି ସେଇ ଯେଉଁ ଶାଳିଆ ଡ୍ୟାମକୁ। ସେ ଶାଳିଆ ଡ୍ୟାମରେ ସମସ୍ତେ ସ୍ନାନ କରନ୍ତି। ବିଶେଷ କରି ସେଠାକାରେ ତାଙ୍କର ମହିମା ବି ଗୁଣଗାନ ହୁଏ। ତାପରେ ପୁଣି ଆସିକିରି ମା କମ୍ ସେ କମ୍ 2ଟା ପରେ ଗମ୍ଭୀରାରେ ପ୍ରବେଶ କରନ୍ତି।
ତ ଯେମିତି କହିଲି ମୁଁ ଆପଣଙ୍କୁ, ବହୁତ ବଡ଼ ଜଳଭଣ୍ଡାର ଅଛି ଏଠାରେ ଦେଖନ୍ତୁ, ଯାହାର ନାଁ ଶାଳିଆ ଡ୍ୟାମ୍। ଏଠି ଭକ୍ତମାନେ ସ୍ନାନ କରି ଆସିଛନ୍ତି ମାଆଙ୍କର ନୀତିକର୍ମ କରିବା ପାଇଁ, ଏଠି ଶେଷ ନୀତିକର୍ମ। ତ ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଇଏ ଡ୍ୟାମ୍। ତ ଦେଖିପାରୁଛନ୍ତି ଆପଣଙ୍କ ଏଇ ଦୃଶ୍ୟ। ତ ଏମିତି ଠିକ୍ ଅଛି। କେତେ ଭକ୍ତ ଅଛନ୍ତି ଆପଣଙ୍କର ଏ ମାଆଙ୍କର? ମାଆଙ୍କର ଭକ୍ତ କେତେ ବୁଲନ୍ତି 13 ଦିନ ସାରା?
13 ଦିନରେ କମ୍ ସେ କମ୍ ମାଆଙ୍କର ଅପାର କୃପାରୁ କମ୍ ସେ କମ୍ 300ରୁ 400 ପାଖାପାଖି ଭକ୍ତ ହୁଅନ୍ତି।
ଏତେ ଭକ୍ତ ଏଠି ଏକା ଅଛନ୍ତି ନା ଆଉ କେଉଁଠି ବି ଅଛନ୍ତି?
ନାଇଁ, ଅନ୍ୟ ଆମ ଦଣ୍ଡମାନଙ୍କରେ ଆପଣଙ୍କୁ ଦେଖିବାକୁ ମିଳିବନି। ଏଇଟା ତ ବିଶେଷ ମାଆଙ୍କର ମହିମା, କାହିଁକିନା ଏଇ ମହିମା ଯୋଗୁଁ ସମସ୍ତଙ୍କୁ ସେ କ'ଣ କରନ୍ତି, ଆକୃଷ୍ଟ କରି ଆଣିକିରି ତାଙ୍କ ଚରଣରେ ଶରଣ ଦିଅନ୍ତି। ତେଣୁକରି ବିଶେଷ ମାତ୍ରାରେ ଆଉ ଏଠି ଯାହା ଯିଏ ମଙ୍ଗଳ କାମନା କରେ, ବିଶେଷ କରି ଶାରୀରିକ, ମାନସିକ, ବାଚିକ କାମନା ତ ତାଙ୍କର ପୂର୍ତ୍ତି ହୁଏ, ତା ସହିତ ମଧ୍ୟ ଭଗବତ ପ୍ରେମକୁ ମଧ୍ୟ ପ୍ରାପ୍ତ କରନ୍ତି ଲୋକ।
ମନସ୍କାମନା ପୂର୍ଣ୍ଣ ହୁଏ।
ମନସ୍କାମନା ମଧ୍ୟ ପୂରଣ ହୁଏ।
ସେଥିପାଇଁ ଅପାର ଭକ୍ତ ତାଙ୍କର ମାଆଙ୍କର।
ଅପାର ଭକ୍ତ ସେଥିପାଇଁ ଅଛନ୍ତି। ତେଣୁକରି ଏଥିରେ ନିଃସନ୍ଦେହ ଯେ ଯିଏ ଯାହା ମନସ୍କାମନା ପୂରଣ କରନ୍ତି, ତାଙ୍କୁ ପ୍ରାପ୍ତ ହୁଏ ଏଥିରେ କିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ହରେ
ରହିଲି, ନମସ୍କାର।